अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
एक्सक्यूज मी, ଆମେ ଦି ଜଣ ଏଇଠି ଏକୁଟିଆ ଟାଇମ୍ ସ୍ପେଣ୍ଡ କରିବାକୁ ଆସିଛୁ, ସୋ ପ୍ଲିଜ୍।
ଆପଣଙ୍କୁ କୋଉଠି ଦେଖିଲା ଭଳି ଲାଗୁଛି।
ମତେ?
ମ୍ୟାଡ଼ାମ, ଏ ତ ସେଇ ଲୋକ ଯିଏ ଆପଣଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରୁଥିଲା। ମ୍ୟାଡ଼ାମ, ଆପଣ ୟାଙ୍କ ସାଙ୍ଗରେ ଏଠି କ'ଣ କରୁଛନ୍ତି?
ଏକ୍ସକ୍ୟୁଜ ମି, ଇଏ କ'ଣ ବେକାର କଥା କରୁଛନ୍ତି ଆପଣ?
ମୁଁ ବେକାର କଥା କହୁନି, ମୁଁ ଯାହା କହୁଛି ଠିକ୍ କହୁଛି। ଆପଣ ହିଁ କରଣ ମହାପାତ୍ର ନା? ଆପଣ ହିଁ ଖୁସି ମ୍ୟାଡ଼ାମକୁ ବଦନାମ କରିବାକୁ ଚେଷ୍ଟା କରିଥିଲେ, ଆଉ ଏଇଟା ମୁଁ ବେଶ ଭଲ ଭାବରେ ଜାଣିଛି।
ହେ, କହ, କିଏ ତୋତେ ଏଇଠି ପଠେଇଛି?
କରଣ।
କିଏ ତୋତେ ପଠେଇଛି ମୋ ନାଁରେ ମିଛ କଥା କହିବା ପାଇଁ?
ଆରେ ଛାଡ଼ ତାଙ୍କୁ।
ସତ କଥା କହ, ନହେଲେ ଆଜି ହିଁ ତୋତେ ଏଇଠି ମାରିଦେବି।
ଆରେ ଛାଡ଼ ତାଙ୍କୁ।
କହ।
ଛାଡ଼ ତାଙ୍କୁ। ଆରେ କଣ କରୁଛ? ଛାଡ଼ କହିଲି ପରା।
ତମେ ଜାଣିନ ଖୁସି, ଏମାନେ ସମସ୍ତେ ମିଶି ମୋ ବିରୁଦ୍ଧରେ ବହୁତ ବଡ଼ ଷଡ଼ଯନ୍ତ୍ର କରୁଛନ୍ତି, ଆଉ ଇଏ ହଉଛି ସେମାନଙ୍କ ଭିତରୁ ଜଣେ। ହେଇ, ସତ କଥା କହ, ତୋତେ ଆଜି ମୁଁ ଜମା ବି ଛାଡ଼ିବିନି।
ଦେଖନ୍ତୁ କରଣ ବାବୁ, ଆପଣ ଏମିତି ଡରେଇ ଧମକାଇ ମୋ ମୁହଁ ବନ୍ଦ କରିଦେଇ ପାରିବେନି।
କିଏ ତୁ?
ଆରେ ଛାଡ଼ ତାଙ୍କୁ।
କିଏ ପଠେଇଛି ତୋତେ?
କାହିଁକି ଏମିତି ହଉଛ?
ଏସବୁ କଣ ଚାଲିଛି ଏଠି?
କହ, କିଏ ପଠେଇଛି କହ।
ବନ୍ଦ କରନ୍ତୁ ଏସବୁ, ବନ୍ଦ କରନ୍ତୁ। ଆରେ ବନ୍ଦ କରୁଛି। ଭାଇ, ଆପଣ ପ୍ଲିଜ୍ ଯାଆନ୍ତୁ, ଯାହା କହିବା କଥା ବାହାର କହିବେ। ସାର୍, ଆପଣଙ୍କୁ ବି କହୁଛି, ଆପଣ ବାହାରକୁ ଯାଇ ଯାହା କହିବା କଥା କୁହନ୍ତୁ।
କରଣ ରୁହ। ଭଲ ହେଲା, ଆଜି ସବୁ ସତ କଥା ଧରା ପଡ଼ିଗଲା। ସେମିତିରେ ଏସବୁ ବିଷୟରେ ମୁଁ ବହୁତ ଆଗରୁ ହିଁ ଜାଣିସାରିଥିଲି। ବାସ୍ କାଳେ ତମକୁ ଖରାପ ଲାଗିବ ସେଥିପାଇଁ ତମକୁ କିଛି ବି କହୁନଥିଲି।
ଖୁସି, ଖୁସି, ତମେ ଏଇ ଲୋକ କଥା ଉପରେ ବିଶ୍ୱାସ କରୁଛ? ଏ ଲୋକ ମିଛ କହୁଛି ଖୁସି।
ହଁ, ଦୁନିଆଟା ଯାକ ଲୋକ ମିଛ କଥା କହୁଛନ୍ତି ଆଉ ତମେ ଏକା ସତ କହୁଛ ବୋଲି ମୁଁ ଜାଣିଛି। ବେଶୀ ଆଉ ଜଣେଇ ହେବା ଦରକାର ନାହିଁ। କହୁଥିଲି ନା ତମ ପାଇଁ ଗୋଟେ ଗିଫ୍ଟ ରଖିଛି ବୋଲି, ତମକୁ ଦଉଛି ରୁହ।
ଦେଖ ମାମା, କେମିତି ମଜା ଆସୁଛି ଦେଖ। ବାଲିଆ ବାह, ସତରେ ତୋ ମୁଣ୍ଡରେ ବହୁତ ବୁଦ୍ଧି ଅଛି।
ଖାଲି ବୁଦ୍ଧି ନୁହଁ ମାମା, କରଣ ଖୁସିକୁ ନେଇକି ସ୍ପେଶାଲ ଡେଟ୍ରେ ଆସିଥିଲେ ନା। ଆଗକୁ ଦେଖ କ'ଣ ହଉଛି।
ତମ ଦି ଜଣ ଏଠି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।